ଗୁରୁଭ୍ୟୋ ନମଃ। ଗಂ ଗଣପତये ନମୋ ମତେ ନମୋ ରାମ ରାମାୟ ନମଃ ମାତେଶ୍ୱରୀ ନମୋ ନମଃ। ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ସ୍ୱାଗତ କରୁଛି ଜ୍ୟୋତିଷ ଗୁରୁକୁଳ, ରାଉରକେଲା, ଓଡ଼ିଶା। ମୁଁ ଆଚାର୍ଯ୍ୟ ସଞ୍ଜୟ। ମକର ରାଶି, ଅଗଷ୍ଟ ମାସ 2023 ରାଶିଫଳ କେଉଁ ଭଳିଆ ରହିବ ଆପଣଙ୍କର? ଭୂମି, ଭବନ, ବାହନ, ମାତା, ସୁଖ, ମନ, ତନ, ମନ, ଧନ, ଜନ, ଗୋପ, ଲକ୍ଷ୍ମୀ, କ୍ୟାରିୟର, ଭାଗ୍ୟ। ଅଗଷ୍ଟ ମାସରେ ଗ୍ରହ ଗୋଚର କ'ଣ କହୁଛି? ଅଗଷ୍ଟ ମାସଟି ମକର ରାଶି ପାଇଁ କେଉଁ ଭଳିଆ ହେବାକୁ ଯାଉଛି, ଏ ବିଷୟରେ ଜାଣିବା ପୂର୍ବରୁ, ରାଶିଫଳ ଜାଣିବା ପୂର୍ବରୁ ପ୍ରଥମରେ ଜାଣିବା ଗ୍ରହମାନଙ୍କର ସ୍ଥିତି। ମକର ରାଶିର କେଉଁ ସ୍ଥାନରେ କିଏ କିଏ ବସିଛନ୍ତି? ମକର ରାଶିର ଦ୍ୱିତୀୟ ସ୍ଥାନରେ ଶନି, ଚତୁର୍ଥ ସ୍ଥାନରେ ରାହୁ ଏବଂ ଗୁରୁ, ଗୁରୁ ଚାଣ୍ଡାଳ ଦୋଷ ବନେଇକି ଅଛନ୍ତି। ସପ୍ତମ ସ୍ଥାନରେ ବର୍ତ୍ତମାନ ଶୁକ୍ର ଏବଂ ସୂର୍ଯ୍ୟ ଏବଂ ବୁଧ, ଅଷ୍ଟମ ସ୍ଥାନରେ ଶୁକ୍ର ଏବଂ ମଙ୍ଗଳ, ଦଶମ ସ୍ଥାନରେ କେତୁ। ଶୁକ୍ର ବକ୍ରି ହେଇଯିବେ ଏବଂ ସୂର୍ଯ୍ୟ 17 ତାରିଖ ଦିନ ଅଷ୍ଟମ ସ୍ଥାନକୁ ଆସିବେ। ଅଗଷ୍ଟ ମାସଟି ସ୍ୱାସ୍ଥ୍ୟ, ଲଗ୍ନାଧିପତି ବକ୍ର ଅବସ୍ଥା, ଦ୍ୱିତୀୟ ସ୍ଥାନ, ବକ୍ରି ଗ୍ରହ, ଅତିବଳି, ମହାବୀର୍ଯ୍ୟବାନ, ମହାପରାକ୍ରମୀ, ଉତ୍ତମ ସ୍ୱାସ୍ଥ୍ୟ ରହିବାର ପୂର୍ଣ୍ଣ ସମ୍ଭାବନା। କିନ୍ତୁ ସୂର୍ଯ୍ୟର ଦୃଷ୍ଟି ଥିବାରୁ ଉଗ୍ରତା ଏବଂ ଉତ୍ତାପ, କ୍ରୋଧ ମଧ୍ୟ ବଢ଼ିପାରେ। ମଙ୍ଗଳ ସହିତ ଷଡ଼ାଷ୍ଟକ ଥିବା ହେତୁରୁ ଏବଂ ପରେ ସୂର୍ଯ୍ୟ ସହିତ ଷଡ଼ାଷ୍ଟକ ହେବା ହେତୁରୁ ଟିକେ ସ୍ୱାସ୍ଥ୍ୟ ଗଡ଼ବଡ଼ ହେବାର ସମ୍ଭାବନା 17 ତାରିଖ ପରେ ଦେଖାଉଛି। ପଞ୍ଚମାଧିପତି ଶୁକ୍ର ଅଷ୍ଟମ ସ୍ଥାନରେ ଥିବାରୁ ପେଟ ରୋଗଜନିତ ସମସ୍ୟା ହେଇପାରେ, ସମ୍ଭାବନା, ଗ୍ୟାରେଣ୍ଟି ନାହିଁ। ପ୍ରେମ ବେପାରରେ ମଧ୍ୟ ବାଧକ ଯୋଗ ଅଛି। ଦଶମାଧିପତି ମଧ୍ୟ ଯେହେତୁ ଆସୁଛନ୍ତି ଅଷ୍ଟମ ସ୍ଥାନରେ, କ୍ୟାରିୟର ଉପରେ ମଧ୍ୟ ୟାର ଏଫେକ୍ଟ ଜରୁର ରହିବ। କିନ୍ତୁ ଶୁକ୍ର ଯେହେତୁ ବକ୍ରି ଅଛନ୍ତି, ତେଣୁ ଏବଂ ଶତ୍ରୁଗୃହୀ ମଧ୍ୟ, ଶତ୍ରୁ ନାହିଁ କି ମିତ୍ର ନାହିଁ କୁହାଯିବ, ଏଇଠି ଆଗ ପଛ ହେବାର ଅଛି। ତେଣୁ ଡିଷ୍ଟର୍ବାନ୍ସ, ଉଥଲ ପୁଥଲ, ଅପ୍ ଡାଉନ୍ ଏବଂ ଅନେକ ପ୍ରକାର ସମସ୍ୟାର ସମ୍ଭାବନା ଅଛି। ଧନ, ବାଣୀ, ପରିବାର ଘରେ ଶନିର ସାଢ଼େ ସାତିର ଦ୍ୱିତୀୟ ଶନି ଥିବା ହେତୁରୁ, ବକ୍ରି ଥିବା ହେତୁରୁ ଏବଂ ମଙ୍ଗଳର ଦୃଷ୍ଟି ଶନି ଉପରେ ଥିବା ହେତୁରୁ ନା ବହୁତ ଧନ ଆସିବ ନା କମ୍ ଧନ ଆସିବ, ବଟ୍ ଔସତନ ସ୍ଥିତି ଠିକ୍ଠାକ୍ ରହିବାର ସମ୍ଭାବନା ଅଛି। ବାଣୀ ଉପରେ କଣ୍ଟ୍ରୋଲ କରିବେ। ସାମାନ୍ୟ ଚୋରି ଏବଂ ଝଟକା ବାଜିବାର ସମ୍ଭାବନା ବହୁତ। କର୍ମକ୍ଷେତ୍ରରେ ପଲିଟିକ୍ସ, ଷଡ଼ଯନ୍ତ୍ର ଦେଖୁଥିବେ, କିଛି କରିପାରିବେ ନାହିଁ, ବଟ୍ ଆପଣଙ୍କର କିଛି ହେବାର ନାହିଁ, ଯେହେତୁ ଗୁରୁର ଦୃଷ୍ଟି କର୍ମକ୍ଷେତ୍ରରେ ଥିବା ହେତୁରୁ ଷଡ଼ଯନ୍ତ୍ର, କୂଟନୀତି ବହୁତ ସମ୍ଭାବନା ଅଛି। ପରାକ୍ରମ, କମ୍ୟୁନିକେସନ୍, ଛୋଟ ଭାଇ ଭଉଣୀ, ମିତ୍ରବନ୍ଧୁ, ପଡ଼ୋଶୀ ସପୋର୍ଟ ମିଳିବାର ସମ୍ଭାବନା କ୍ଷୀଣ ଅଟେ। ପାପ କର୍ତ୍ତରୀରେ ଫସିବା ହେତୁରୁ ପରାକ୍ରମ ମଧ୍ୟ ଅଧିକ ରହିବ ନାହିଁ। ଯାତ୍ରା ଇତ୍ୟାଦିରୁ ବହୁତ ଲାଭର ସମ୍ଭାବନା ନାହିଁ। ଭୂମି, ଭବନ, ବାହନ, ମାତା, ସୁଖମନ, ଚତୁର୍ଥ ସ୍ଥାନ ରାହୁ ଆଉ ଗୁରୁଚାଣ୍ଡାଳ ଥିବା ହେତୁରୁ ବହୁତ ସମ୍ଭାବନା ନାହିଁ। ଜମି ଇତ୍ୟାଦିରେ ଖର୍ଚ୍ଚ କରୁଛନ୍ତି, ସାବଧାନ, ଠକେଇ ହେବାର ସମ୍ଭାବନା ବେଶୀ। ପ୍ରେମ ବେପାରର ଆଶା କ୍ଷୀଣ ଅଷ୍ଟମକୁ ଯାଇଥିବା ହେତୁରୁ। ସପ୍ତମ ସ୍ଥାନ ଦାମ୍ପତ୍ୟ ସୁଖ, ସୂର୍ଯ୍ୟ ଅଷ୍ଟମାଧିପତି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସର ସାବଧାନ ଏବଂ ଦାମ୍ପତ୍ୟ ଜୀବନରେ ଗର୍ମାହଟ, କ୍ରୋଧ, ବାଦ ବିବାଦ ସମ୍ଭାବନା ଅଧିକ। ଭାଗ୍ୟର ସପୋର୍ଟର ଆଶା କରନ୍ତୁ ନାହିଁ ମକର ରାଶିବାଲା। ପାପ କର୍ତ୍ତରେ ଭାଗ୍ୟ ସ୍ଥାନ ପୀଡ଼ିତ ଅବସ୍ଥା ଥିବା ହେତୁରୁ ଏଠି ବହୁତ ସମ୍ଭାବନା ଭାଗ୍ୟରୁ ମିଳିବାର ନାହିଁ। ନିଜକୁ ମେହନତ କରିବାକୁ ପଡ଼ିବ। କର୍ମକ୍ଷେତ୍ରରେ ଷଡ଼ଯନ୍ତ୍ର, କୂଟନୀତିର ବହୁତ ସମ୍ଭାବନା ଅଛି, ସାବଧାନ ରହିବା ଦରକାର। ଲାଭ ସ୍ଥାନରେ ଯେହେତୁ ଶନି ମଙ୍ଗଳ ଦୋଷ ଦୃଷ୍ଟି ଅଛି, ଚୋରି ହେବାର ସମ୍ଭାବନା ବହୁତ ଏବଂ ବହୁତ ସମ୍ଭାବନା ଅଛି। ରକ୍ତପାତ ଯୋଗ, କେଉଁଠି ନା କେଉଁଠି ବାଜିବ, ରକ୍ତପାତ ହେଇପାରେ, ଅର୍ଥାତ୍ ଘାତଚନ୍ଦ୍ର ଯୋଗର ସମ୍ଭାବନା ମକର ରାଶି ପାଇଁ ଅଗଷ୍ଟ ମାସର ବେଶୀ ସମ୍ଭାବନା ଅଛି। ମକର ରାଶି ପାଇଁ ଶନି ସାଢ଼େ ସାତି ହେବା ହେତୁରୁ ଏବଂ ଇଏ ତୃତୀୟ ଚରଣ ଶନି ସାଢ଼େ ସାତି ହେତୁରୁ ଏଇ ମାସରେ, ଶ୍ରାବଣ ମାସରେ ଭୋଲେନାଥ ଶିବଶମ୍ଭୁଙ୍କର ସୋମବାର ବ୍ରତ ଜରୁର ଆପଣମାନେ ପାଳନ କରନ୍ତୁ। ଉତ୍ତମ ଫଳ ପ୍ରାପ୍ତି ହେବାର ମକର ରାଶି ପାଇଁ ଯୋଗ ଅଛି।
ମୁହଁକୁ ଯଦି କଣ୍ଟ୍ରୋଲ କରିଦେଇ ପାରିଲେ, ତାହେଲେ ଦାମ୍ପତ୍ୟ ସ୍ଥିତି ସୁଧୁରିଯିବ, ସମ୍ଭାଳି ହେଇଯିବ। କର୍ମକ୍ଷେତ୍ରରେ ବସ୍ ସହିତ, ମାଲିକ ସହିତ ବାଦ ବିବାଦ ମୋଟେ କରନ୍ତୁ ନାହିଁ। ସହକର୍ମୀମାନଙ୍କ ଦ୍ୱାରା ଷଡ଼ଯନ୍ତ୍ର ଏବଂ ସେଇଠୁ ଫାଇଦା ଉଠାଇବାର ସମ୍ଭାବନା, ଅର୍ଥାତ୍ ମେହନତ ଆପଣ କରିବେ, ଲାଭ ଅନ୍ୟମାନେ ପାଇବେ ଏବଂ ଆପଣଙ୍କର କର୍ମକୁ ତାଙ୍କ ମୁଣ୍ଡରେ ଶ୍ରେୟ ନେବାକୁ ଚେଷ୍ଟା ବହୁତ କରିବେ। ତେଣୁ ମକର ରାଶିବାଲା କର୍ମକ୍ଷେତ୍ରରେ ଲଇଁ ସାଙ୍କୁଡ଼ିକି ବ୍ୟାକଫୁଟ୍ରେ ଚାଲିବା ଉଚିତ। ଭାଗ୍ୟସ୍ଥାନ ଏବଂ ତୃତୀୟ ସ୍ଥାନ ଯେହେତୁ ହାଇଲି ଏଫେକ୍ଟେଡ଼ ଏବଂ ଦୁର୍ବଳ ଅବସ୍ଥାରେ ଅଛନ୍ତି, ତେଣୁ ଏଇ କ୍ଷେତ୍ରରେ ଆପଣଙ୍କୁ ବହୁତ ଗୁଡ଼ିଏ ସାହାଯ୍ୟ ସହଯୋଗ ଏବଂ ଶକ୍ତିର ଅଭାବ ରହିବ। ତେଣୁ ଯାହା ବି କର୍ମ କରିବେ, ଅନ୍ୟ ଉପରେ ଭରସା ବିଶ୍ୱାସ କରିବେ ନାହିଁ। ନିଜ ଦମ୍ଭରେ କରିବାକୁ ଚେଷ୍ଟା କଲେ ଉତ୍ତମ ଫଳ ପ୍ରାପ୍ତି ହେବ। ଏ ମାସଟି ସର୍ବାଧିକ 70% ଆପଣଙ୍କ ପାଇଁ ଉତ୍ତମ ଅଟେ। ଦାମ୍ପତ୍ୟ ଜୀବନକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ମୌନ ବ୍ରତ ମ୍ୟାକ୍ସିମମ୍ ସମୟ କରିବାକୁ ପଡ଼ିବ। ଶୁଣିବେ, କହିବେ କମ୍। ଯଦି ବେଶୀ କହିବାକୁ ଲାଗିବେ, ବିନା ଫାଲତୁର ଝଗଡ଼ାର ସମ୍ଭାବନା ମକର ରାଶି ପାଇଁ ଏଇ ମାସଟି ଦେଖାଯାଉଛି। ପେଟ ରୋଗଜନିତ ସମସ୍ୟା ପାଇଁ ପ୍ରତି ଶନିବାର ଦିନ ପିପଳି ଗଛ ବା ଜଡ଼ି ଗଛ ବା ଅଶ୍ୱତ୍ଥ ଗଛ ମୂଳେ ତୈଳ ଦୀପ ଛାୟାଦାନ କର୍ତ୍ତବ୍ୟ ଅଟେ। ଶନିକୃତ ଦଶରଥ କୃତ୍ୟ ଶନିସ୍ତୋତ୍ରର ପାଠ ଅତ୍ୟନ୍ତ ଲାଭକାରୀ ହେବ ମକର ରାଶିମାନଙ୍କ ପାଇଁ ଅଗଷ୍ଟ ମାସଟି। ଏବଂ ଯଦି ଆପଣଙ୍କ ପାଖରେ କ୍ଷମତା ଅଛି, ରୁଦ୍ରାଭିଷେକ, ସୋମବାର ବ୍ରତ ଇତ୍ୟାଦି ଭୋଲେନାଥ ଶିବଶମ୍ଭୁଙ୍କୁ ଯଦି ସନ୍ତୁଷ୍ଟ କରିଦେଇପାରିବେ, ତାହେଲେ ଅତ୍ୟନ୍ତ ଉତ୍ତମ ଫଳ ଏବଂ ଶନିଜନିତ ସମସ୍ୟା ପୀଡ଼ାରୁ ମୁକ୍ତି ମିଳିବାର ସମ୍ଭାବନା ଅଛି। ମକର ରାଶିବାଲାଙ୍କର ବିଗତ 5.5 ବର୍ଷ ଧରିକି ଯାହା କିଛି ସମସ୍ୟା ଥିଲା, ଧୀରେ ଧୀରେ କମିବାକୁ ଯିବ। ନୋ ଡାଉଟ୍, ମକର ରାଶିବାଲା ବହୁତ କଷ୍ଟ ବିଗତ ବର୍ଷ ଗୁଡ଼ିକରେ ପାଇଛନ୍ତି। ଯଦି ସେସବୁ ସମସ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ନାହାନ୍ତି, ନଭେମ୍ବର ପରେ ପରେ ବାହାରିବାର ସମ୍ଭାବନା ଅଧିକ। ଯେଉଁମାନଙ୍କର ଧନରେ ବହୁତ ସମସ୍ୟା ଥିଲା, ସ୍କୁଲ ଛୁଆଙ୍କୁ ଟ୍ୟୁସନ୍, ଛୁଆ ସ୍କୁଲ ଫିସ୍, ଟ୍ୟୁସନ୍ ଫିସ୍ ଦେଇପାରୁନଥିଲେ, ସ୍ତ୍ରୀର ଗହଣା ଇତ୍ୟାଦି ବନ୍ଧା ପଡ଼ିଯାଇଥିଲା, ବିଜନେସ୍ ଡାମାଡୋଲ ହେଇକି ରହିଯାଇଥିଲା, ଧନ ପରିବାର ଧନ ଆସିବାର ସୋର୍ସ ବନ୍ଦ ହେଇକି ରହିଥିଲା, ଚାକିରି ଛାଡ଼ି ଯାଇଥିଲା, ଦାମ୍ପତ୍ୟ ଜୀବନରେ ଝଡ଼ ଝଞ୍ଜା ବତାସ ଥିଲା, କୋର୍ଟ କଚେରୀ ମାଲି ମକଦ୍ଦମା, family court case, divorce case ଇତ୍ୟାଦି ଚାଲୁଥିଲା, ଚୋର ଚପେଟ, ଆକ୍ସିଡେଣ୍ଟ ଇତ୍ୟାଦି ଚାଲିଥିଲା, ଚୋରି ହେଇଯାଇଥିଲା, ମାନ ସମ୍ମାନ ହାନି ହେଇଯାଇଥିଲା, କାହାର କିଛି ଘର ପରି ଜିନିଷ ଦ୍ରବ୍ୟ ଜଳି ଯାଇଥିଲା, ଚୋରି ହେଇଯାଇଥିଲା, କଳା କନା ବୁଲେଇକି ପଳେଇଥିଲେ, ଧୋକା ଦେଇଥିଲେ ଇତ୍ୟାଦି ଯାହା କିଛି ସମସ୍ୟା ଥିଲା, ସେସବୁ ବର୍ତ୍ତମାନ ଧୀରେ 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 ସମାଧାନ ଆଡ଼କୁ ଯିବାକୁ ଯାଉଛି। ସେଥିପାଇଁ ଏଇ 2 ମାସ ଭିତରେ ରୁଦ୍ରାଭିଷେକ କର୍ତ୍ତବ୍ୟ ଅଟେ। ଧନ୍ୟବାଦ, ନମସ୍କାର।